ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 3Fର 5 ନମ୍ବର ଠାରୁ କରିବା। ତ ପୂର୍ବ କ୍ଲାସ୍ରେ 4 ନମ୍ବର ଯାଏଁକେ କୋଶ୍ଚିନ୍ ଆନ୍ସର୍ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି ତ ପ୍ରଥମେ ଦେଖିନିଅନ୍ତୁ, ତାପରେ ଏ କ୍ଲାସ୍ ଆରମ୍ଭ କରିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ତ କ'ଣ କହୁଛି 5 number? X plus a into x plus b is equal to a square plus a plus b into x plus a b ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଏଇ ଅଭେଦ କ'ଣ ପ୍ରୟୋଗ କରିକି ଆମେ ଏତକ ଏବେ କରିବା। ତ 5 ନମ୍ବର I କ'ଣ କହିଲା ନା 103 into 104। ତାକୁ ଆମେ ଭାଙ୍ଗିକି କ'ଣ ଲେଖିପାରିବା? 103କି ଭାଙ୍ଗିକି କ'ଣ ଲେଖିବା ନା 100 plus 3 into 100 plus 4। ତ ତାପରେ କ'ଣ ହେବ ନା ଏଠି ସୂତ୍ର ପକାଇଦେବା, 100ର square plus 3 plus 4 into 100 plus a b, ଏ ହେଉଛି କି 3 ଇଣ୍ଟୁ 4। ତ କହିଥିଲି କ'ଣ, ୱାନ୍କୁ ଦୁଇଥର ଗୁଣିଲେ କେତେ ହେବ? ସେଇ ୱାନ୍। ଦୁଇଟା ଶୂନର କେତେଟା ଶୂନ ହେଇଯିବ? ଚାରିଟା ଶୂନ। ପ୍ଲସ୍ ତିନିରେ ଚାରି ମିଶିଲେ କେତେ? 7 ଇଣ୍ଟୁ 100 ଯୁକ୍ତ ଚାରି ତିରି 12। ତ ତାପରେ କ'ଣ ହେଲା? ଏକରେ ଚାରିଟା ଶୂନ ପ୍ଲସ୍ ସାତରେ 100କୁ ଗୁଣିଲେ କେତେ ହେଇଯିବ? 700 ଯୁକ୍ତ 12। ତାପରେ ମିଶାଇଦେବା। ତ ଏକ ଘରେ କିଏ ରହିବ? ଦୁଇ। ଏକ ଘରେ 10 ଘରେ ଏକ, ତାପରେ ସାତ। ଇଏ କେତେଟା ଶୂନ? ତିନିଟା ସଂଖ୍ୟା, ଏକ, ଦୁଇ, ତିନି। ତିନିଟା ସଂଖ୍ୟା ଘର ପୂରଣ ହେଇଗଲା, ଆଉ ରହିଲା କିଏ? 10। ବୁଝିହେଲା? ତ ସଂଖ୍ୟାକୁ ଏଇଭଳି ଭାବରେ ଆମେ ମିଶାଇ ଦେଲେ। ତ ତାପରେ କ'ଣ ହେଲା? Double I. Double I କ'ଣ କହିଲା ନା 5.1 into 5.2। ଆଚ୍ଛା, 5.1କୁ ଭାଙ୍ଗିକି କ'ଣ ଲେଖିପାରିବା ନା 5.0 plus 0.1 into 5.0 plus 0.2। ତାକୁ ସେମିତି ଗୁଣିକି କରିବା। ତ କ'ଣ ହେବ ନା 5.0ର square plus 0.1 plus 0.2 into 5.0 plus 0.1 into 0.2। ବୁଝିହେଲା? ତ ତାପରେ କ'ଣ ହେଇଯିବ ଇଏ? ଆଚ୍ଛା, ଆକୁ ଆମେ କ'ଣ ଲେଖିପାରିବା ନା 5.0 ମୁଁ ଆଗରୁ ବୁଝେଇଛି, କେଉଁଠି କରିବା? ଏପଟେ ବୁଝେଇ ଦେଉଛି। ତ କ'ଣ 5.0? ଆଚ୍ଛା, 5.0 ମାନେ କ'ଣ? 50 ବାଇ 10। ତାକୁ ଦୁଇଥର ଗୁଣିଲେ କେତେ ହେଇଯିବ ନା 50 ବାଇ 10। ଇଏ ହେଇଯିବ କେତେ? ପାଞ୍ଚ ପଞ୍ଚା 25, ଦୁଇଟା ଶୂନ, ବାଇ ୱାନ୍ରେ କେତେଟା? 10ରେ 10 ଇଣ୍ଟୁ କଲେ 100। ତ ଏକ ୱାନ୍ରେ କେତେଟା ଶୂନ ଅଛି? ଦୁଇଟା ଶୂନ। ତ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ, ତା ମାନେ 25.00। ତା ମାନେ 5.0କୁ ଦୁଇଥର ଗୁଣିଲେ କେତେ ହେଇଯିବ ନା 25.00। ବୁଝିହେଲା? ସେମିତି ପ୍ଲସ୍ ଆକୁ ମିଶାଇଦେବା, ଇଏ ହେଇଯିବ କେତେ? 0.3 into 5.0 plus 0.1 0.2। ତ 1 by 10 into 2 by 10। ତ ଇଣ୍ଟୁ କରିଦେଲେ କେତେ? ଟୁ କେ ଟୁ, ୱାନ୍ରେ 100। ତ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି, ତା ମାନେ ସଂଖ୍ୟା ହେଇଯିବ କେତେ? 0.02। ତ ଗୁଣିଲା ବେଳକୁ ଆମର ବାହାରିଲା କେତେ ନା 0.02। ତାପରେ ଆକୁ ଗୁଣିବା। ତ 0.3 ଇଏ ରହିଲା କ'ଣ 25.00 plus 0.3 ମାନେ 3 by 10 into 5.0 ମାନେ 50 ବାଇ 10। ତ ଇଏ ହେଇଯିବ କେତେ? ପାଞ୍ଚ ତିରି 15, ଇଏ ଶୂନ ଗୋଟେ ରହିଲା। 10ରେ 10 ଇଣ୍ଟୁ କଲେ କେତେ ହେଇଯିବ ନା 100। ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି, ତାମାନେ 1.50। ତାମାନେ ଏଥିରେ ଆକୁ ଗୁଣିଲା ବେଳକୁ ଆମର ବାହାରିଲା କେତେ? 1.50 plus 0.02। ତ ଆକୁ ମିଶାଇ ଦେଲେ କେତେ ହେଇଯିବ ନା ଇଏ ରହିଲା କ'ଣ 2 5 ଇଣ୍ଟୁ 1 ଆଡ଼୍ ହେଇଗଲା 26, 26.52। ବୁଝିହେଲା? ସେମିତି ଡବଲ୍ I ଗଲା, ତ୍ରିପଲ୍ I ହେବ। ତ୍ରିପଲ୍ I କ'ଣ କେତେ କହୁଛି ନା 103 ଇଣ୍ଟୁ 98। ଆଚ୍ଛା, 103କେ ଆମେ ଭାଙ୍ଗିକି କ'ଣ ଲେଖିପାରିବା ନା 100 plus 3 into 98 କି କ'ଣ ଲେଖିପାରିବ? 100 ଆମର ହେବା ଦରକାର, ତ 100 ମାଇନସ୍ 2। ବୁଝିହେଲା? ତ ଏବେ କରିବା 100ର square plus 3 plus minus 2 ଅଛି, minus 2 into 100 plus 3 into minus 2। ତ ଇଏ ୱାନ୍କୁ ଦୁଇଥର ଗୁଣିଲେ ସେଇ ୱାନ୍, ଦୁଇଟା ଶୂନର କେଇଟା ଶୂନ ହେଇଯିବ? ଚାରିଟା ଶୂନ, plus 3 plus minus minus 2 into 100 plus minus minus ତିନି ଦୁଣେ ଛଅ। ତାପରେ ଇଏ କ'ଣ ହେବ? ୱାନ୍, ୱାନ୍ରେ ଚାରିଟା ଶୂନ ପ୍ଲସ୍ ତିନିରୁ ଦୁଇ ଗଲେ କେତେ? ଏକ। ଏକରେ 100କୁ ଗୁଣିଲେ କେତେ ହେବ? ସେଇ 100, ମାଇନସ୍ 6। ତାକୁ ଏବେ ଗୁଣିଦେବା। 100ରୁ 6 ଗଲେ କେତେ ହେଇଯିବ? ଇଏ ରହିଲା ଏକରେ ଚାରିଟା ଶୂନ ପ୍ଲସ୍ 100ରୁ 6 ଗଲେ କେତେ? 94। ତ ଏବେ ମିଶାଇଦେବା। 94, ଦୁଇଟା ଘର ପଳେଇଲା, ଆଉ ତାପରେ ଏକରେ ଦୁଇଟା ଶୂନ, ଆନ୍ସର୍। ବୁଝିହେଲା? ସେମିତି ଆଇଭିଟା ମଧ୍ୟ ହେବ। ଆଇଭି କେତେ କ'ଣ କହୁଛି ନା 9.7 into 9.8। ତ କ'ଣ ଲେଖିପାରିବା ନା କୁ 100 minus 3 into 100 minus 2। ତ ଇଏ କ'ଣ ହେଇଯିବ ନା 100ର square plus minus 3 plus minus 2 into 100 plus minus 3 into minus 2। ବୁଝିହେଉଛି ତ? ତାପରେ କ'ଣ ହେବ? ୱାନ୍କୁ ଦୁଇଥର ଗୁଣିଲେ ସେଇ ୱାନ୍, ଦୁଇଟା ଶୂନର ଚାରିଟା ଶୂନ, plus minus 3 plus minus minus 2 into 100, ଇଏ ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଣେ ଛଅ। ତ ଇଏ ହେଇଗଲା କେତେ? ୱାନ୍ରେ ଚାରିଟା ଶୂନ। ତାପରେ ଇଏ ହେଇଯିବ କ'ଣ ନା ମାଇନସ୍ ମାଇନସ୍ ସେଇ ସାଇନ୍ ରହି, ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ପ୍ଲସ୍ ଏକା ସାଇନ୍ ଅଛି, କେତେ ହେଇଯିବ? ତିନି ଦୁଇ ପାଞ୍ଚ, ମାଇନସ୍ 5 into 100 plus 6 is equal to ଇଏ ହେଇଯିବ କେତେ? ୱାନ୍ରେ ଚାରିଟା ଶୂନ plus plus minus minus 500 plus 6। ତ ତାପରେ ଫେଡ଼ିଦେବା। ଆଚ୍ଛା, ଏଇଠି ଫେଡ଼ି ଦେଉଛି। କେତେ କହିଲା? ଏକରେ ଚାରିଟା ଶୂନରୁ କେତେ ଫେଡ଼ା ହେବ? 500। ଫେଡ଼ା ହେଇଗଲେ କେତେ ହେଇଯିବ? ଶୂନ ଶୂନ ଶୂନ, 10, 10ରୁ 5 ଗଲେ ପାଞ୍ଚ, ଏଠି ରହିଲା କେତେ? ନଅ। 95 ଶହ ଛଅ ମିଶିଗଲେ କେତେ ହେଇଯିବ? 9506, 9506। ବୁଝିହେଲା? ତ ଏଇଠି ଆମର କେତେ ନମ୍ବର? 5 ନମ୍ବର ସରିଯାଇଛି। ତାପରେ 6 ନମ୍ବର ଦେଖିବା। ତ ଏଠି 6 ନମ୍ବର କ'ଣ କହୁଛି ନା ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ 6 ନମ୍ବର I କ'ଣ କହିଲା ନା x plus 3 into x plus 3। ତା ମାନେ ଏଠି x plus 3 into x plus 3 ହେଇଗଲା କ'ଣ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ତା ସୂତ୍ର ପକାଇଦେବା କ'ଣ ନା ଏକ୍ସର square plus 2 into x into 3 plus 3ର square is equal to a square plus ଦୁଇ ତିରି ଛଅ, ସିକ୍ସ ଏକ୍ସ ପ୍ଲସ୍ ତିନିକି ଦୁଇଥର ଗୁଣିଲେ ହେଇଯିବ କେତେ? ତିନି ତିରି ନଅ। ବୁଝିହେଲା? ସେମିତି ଡବଲ୍ IT ହେବ। କ'ଣ କହିଲା ନା 2 y plus 5 into 2 y plus 5। ତ ଇଏ କ'ଣ ହେଇଯିବ? ଇଏ ଯାହା ଅଛି ଇଏ ସେ ଅଛି, ତାମାନେ ଟୁ ୱାଇ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର। ତ ଇଏ ହେଇଯିବ କ'ଣ ନା ଟୁ ୱାଇର square plus 2 into 2 y into 5 plus ଫାଇଭ୍ର square. ଇଏ ହେଇଗଲା କେତେ? ଦୁଇ କି ଦୁଇଥର ଗୁଣିଲେ ଚାରି, ୱାଇ କି ଦୁଇଥର ଗୁଣିଲେ ୱାଇ ସ୍କୋୟାର ପ୍ଲସ୍ ଦୁଇ ଦୁଣେ ଚାରି, ପଞ୍ଚା 20 ୱାଇ ପ୍ଲସ୍ ପାଞ୍ଚକୁ ଦୁଇଥର ଗୁଣିଲେ ପାଞ୍ଚ ପଞ୍ଚା 25, ଆନ୍ସର୍। ବୁଝିହେଲା? ସେମିତି ଡବଲ୍ I ପରେ ଟ୍ରିପଲ୍ I. Triple I କ'ଣ କହୁଛି ନା 2 a minus 7 into 2 a minus 7, 2 a minus 7। ତାମାନେ ଇଏ ଟୁ ଏ ମାଇନସ୍ ସେଭେନ୍, ଇଏ ବି ଟୁ ଏ ମାଇନସ୍ ସେଭେନ୍। ତାମାନେ ଇଏ କ'ଣ ହେଇଯିବ ନା ଟୁ ଏ ମାଇନସ୍ ସେଭେନ୍ର ହୋଲ୍ ସ୍କୋୟାର। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ କ'ଣ ନା ଟୁ ଏର ସ୍କୋୟାର Minus 2 into 2a into 7 plus 7ର square is equal to ଦୁଇକି ଦୁଇଥର ଗୁଣିଲେ ଚାରି, ଏକ ଦୁଇଥର ଗୁଣିଲେ ଏ ସ୍କୋୟାର, ମାଇନସ୍ ଦୁଇ ଦୁଣେ ଚାରି, ଚାରି ସତା 28, 28a plus ସାତକୁ ଦୁଇଥର ଗୁଣିଲେ ସାତ ସତା 49 ଆନ୍ସର୍। ବୁଝିହେଲା? ସେମିତି I V ହେବ। I V କ'ଣ କହିଲା ନା 1.1 m, 1.1 m minus 0.4 into 1.1 m plus 0.4। ତ ଏଠି ଇଏ କ'ଣ ଅଛି? A minus b into a plus b। ତ ଇଏ ହେଇଯିବ କ'ଣ? A square minus b square। ତ 1.1 ଏମ୍ର ସ୍କୋୟାର ମାଇନସ୍ 0.4ର ସ୍କୋୟାର। ତ ମୁଁ ଏଇକ୍ଷଣା ବୁଝେଇଥିଲି କ'ଣ? ତ 1.1 m one, ତାମାନେ କ'ଣ? 11 by 10 into 11 by 10, 11ରେ 11 121 by 100, ଯିଏ କେତେ ନା 1.21। ତାମାନେ ଇଏ ହେଇଗଲା କେତେ ନା 1.21 m square minus ସେମିତି 0.4, ଯିଏ କେତେ ନା 4 by 10 into 4 by 10 is equal to ଚାରି ଚଉ 16 ବାଇ 100। ତ ଦୁଇଟା ସଂଖ୍ୟା, ତାମାନେ 0.16, 0.16 answer। ବୁଝିହେଲା? ଅଲଗା ହେଲା। ସେମିତି ତାପରେ I V ଗଲା। ତାପରେ ଭି। ଭି କ'ଣ କହୁଛି ନା a square plus b square, a square plus b square into minus a square minus a square plus b square। ତ ଆକୁ ଆମେ କେମିତି କରିବା ନା ଆକୁ ଆମେ ସଜାଡ଼ି ଦେବା। ପ୍ରଥମେ ଆମର କ'ଣ, ଆମର ଏଠି ମାଇନସ୍ କିଏ ଅଛି? ଏ ଅଛି। ତାମାନେ ଆକୁ b square plus a square କରିଦେବା, ଆକୁ b square minus a square। କ'ଣ ଲେଖିବା? ଓଲଟେଇ ଦେବା, b square plus a square into b square minus a square। ତ ଇଏ କ'ଣ ହେଇଗଲା ନା b square minus a square। ତ ଇଏ କ'ଣ ଆସିଗଲା? ଇଏ କ'ଣ ହେଇଯିବ? ଆର ସ୍କୋୟାର ମାଇନସ୍ ତାର ସ୍କୋୟାର। ତାମାନେ କ'ଣ ନା ବି ସ୍କୋୟାରର ସ୍କୋୟାର ମାଇନସ୍ ଏ ସ୍କୋୟାରର square is equal to b ସ୍କୋୟାରର square power ଏଠି କ'ଣ ହେଇଯିବ? ଗୁଣା ହେଇଯିବ, ଦୁଇ ଦୁଣେ ଚାରି, ମାଇନସ୍ ଏର ପାୱାର ଦୁଇ ଦୁଣେ ଚାରି। ତାମାନେ ଆନ୍ସର୍ ହେଇଗଲା କ'ଣ? ବିର ପାୱାର ଫୋର୍ଥ ମାଇନସ୍ ଏର ପାୱାର ଫୋର୍ଥ। ବୁଝିହେଲା? ତ ଏଇଠି ଭି ସରିଯାଇଛି। ତାପରେ କ'ଣ କହିଛି? ଭି I. V I କ'ଣ କହିଲା ନା 6x minus 7 into 6x plus 7। ତାମାନେ a minus b into a plus ବିରେ ଅଛି, a square minus b square ହେଇଯିବ, ସମାନ ସିକ୍ସ ଏକ୍ସର ସ୍କୋୟାର ମାଇନସ୍ ସେଭେନର ସ୍କୋୟାର। ଆଚ୍ଛା, ସିକ୍ସକୁ ଦୁଇଥର ଗୁଣିଲେ 636 ଏ ସ୍କୋୟାର ମାଇନସ୍ ସାତ ସତା 49। ସଇଲା। ବୁଝିହେଲା? ସେମିତି V double I। V double I କ'ଣ କହିଲା ନା p minus 5, p minus 5 into p plus 5। ତ ଇଏ କ'ଣ ହେଇଯିବ ସେୟା ନା ପିର ସ୍କୋୟାର ମାଇନସ୍ ଫାଇଭ୍ର ସ୍କୋୟାର। ତ ପିର ସ୍କୋୟାର ଯିଏ ପି ସ୍କୋୟାର ମାଇନସ୍ ପାଞ୍ଚକୁ ଦୁଇଥର ଗୁଣିଲେ କେତେ ହେଇଯିବ? ପାଞ୍ଚ ପଞ୍ଚା 25। ବୁଝିହେଲା? ସେମିତି V triple I। V triple I କ'ଣ କହିଲା ନା 2x plus 3y into 3y minus 2x। ତ ଆମେ ଆକୁ ଓଲଟେଇକି ଲେଖିଦେବା କ'ଣ? 3y plus 2x ଆକୁ ଲେଖିଦେବା, 3y plus 2x into 3y minus 2x। ତାର ସ୍କୋୟାର ମାଇନସ୍ ତାର ସ୍କୋୟାର, ମାନେ ଥ୍ରୀ ୱାଇର ସ୍କୋୟାର ମାଇନସ୍ ଟୁ ଏକ୍ସର square is equal to three କି ଦୁଇଥର ଗୁଣିଲେ ତିନି ତିରି ନଅ, ୱାଇ ସ୍କୋୟାର ମାଇନସ୍ ଦୁଇ କି ଦୁଇଥର ଗୁଣିଲେ ଚାରି ଏ ସ୍କୋୟାର। ବୁଝିହେଲା? ସେମିତି ଭି ତ୍ରିପଲ୍ I ପରେ I X। I X କ'ଣ କହୁଛି ନା x plus 1 into x minus 1 into a square plus 1। ଆଚ୍ଛା, ଆମେ ଆକୁ କ'ଣ ଲେଖିପାରିବା ନା ପ୍ରଥମେ ଏଠି କ'ଣ କହିଛି? X plus 1 into x minus 1, ତାମାନେ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର କରିଦେବା। ଏକ୍ସର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ଇଏ ଯାହା ଥିଲା ସେୟା ରହିବ। କ'ଣ ନା ଏ ସ୍କୋୟାର ପ୍ଲସ୍ 1 ରହିଲା। ତାପରେ ଇଏ କ'ଣ ହେଇଯିବ ନା ଏକ୍ସକୁ ଦୁଇଥର ଗୁଣିଲେ ଏ ସ୍କୋୟାର, ମାଇନସ୍ ୱାନ୍କୁ ଦୁଇଥର ଗୁଣିଲେ ୱାନ୍, ଇଣ୍ଟୁ ଇଏ ହେଇଗଲା କ'ଣ ନା ଏ ସ୍କୋୟାର ପ୍ଲସ୍ ୱାନ୍। ତ ଇଏ ସେ ରହିଲା, ଏ ସ୍କୋୟାର କ'ଣ ରହିଲା? A minus b into a plus b formula ରହିବ। ତାମାନେ ଆର ସ୍କୋୟାର ମାଇନସ୍ ତାର ସ୍କୋୟାର, ଏ ସ୍କୋୟାରର ସ୍କୋୟାରର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର is equal to ଏକ୍ସର ଏଇଠି କ'ଣ ହେଉଛି? ପାୱାର ଏଇଠି କ'ଣ ହେଇଯିବ? ଗୁଣା ହେଇଯିବ। ତାମାନେ ଏକ୍ସ ଦୁଇ ଦୁଣେ ଚାରି, ମାଇନସ୍ ୱାନ୍କୁ ଦୁଇଥର ଗୁଣିଲେ ୱାନ୍। ତ ଆନ୍ସର୍ ହେଇଗଲା କ'ଣ? ଏକ୍ସର ପାୱାର ଫୋର୍ଥ ମାଇନସ୍ ୱାନ୍। ବୁଝିହେଲା? ତ ଏଇଟା କ'ଣ I X ଥିଲା। I X ପରେ ଆସିଲା କ'ଣ? ଏକ୍ସ। ଏକ୍ସଟା ମଧ୍ୟ ସେମିତି ହେବ। ଏକ୍ସ କ'ଣ କହୁଛି ନା 2y plus 3 into 2y minus 3 into 4y square plus 9 ହେଲା। ତ ସମାନ ଆର a plus b into a minus b ଅଛି, ତ a square minus b square କରିଦେବା। ଟୁ ୱାଇର ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ଇଣ୍ଟୁ ଇଏ ରହିଲା କ'ଣ ନା 4y square plus 9 ହେଲା। ତ ଇଏ ସେମିତି ଆକୁ କରିଦେବା କ'ଣ? ଦୁଇ କି ଦୁଇଥର ଗୁଣିଲେ ଚାରି ୱାଇ ସ୍କୋୟାର ମାଇନସ୍ ତିନି କି ଦୁଇଥର ଗୁଣିଲେ ତିନି ତିରି ନଅ, ଇଣ୍ଟୁ ଇଏ ରହିଲା 4y square plus 9। ତ ଇଏ ସେ ରହିଲା। ଆକୁ ପୁଣି ଭାଙ୍ଗିକି ଲେଖିବା କ'ଣ ନା ଫୋର୍ ୱାଇର ସ୍କୋୟାରର ସ୍କୋୟାର ମାଇନସ୍ ନାଇନ୍ର ସ୍କୋୟାର is equal to ଚାରି କି ଦୁଇଥର ଗୁଣିଲେ କେତେ ହେବ? ଚାରି ଚଉ 16, ୱାଇର ପାୱାର ୱାଇର ସ୍କୋୟାରକୁ ଦୁଇଥର ଗୁଣିଲେ କେତେ ହେଇଯିବ ନା ୱାଇର ପାୱାର ଫୋର୍ଥ, ମାଇନସ୍ ନଅକୁ ଦୁଇଥର ଗୁଣିଲେ ନଅ ନୂଆ 81। ବୁଝିହେଲା? ତ ଏଇଠି ଆମର କ'ଣ 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଯାଇଛି, ସରି, 6 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତାପରେ କେତେ ନମ୍ବର? 7 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। ତ 7 ନମ୍ବର କ'ଣ କହୁଛି ନା x plus a into x plus b is equal to a square plus a plus b into x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତାମାନେ x plus 3 into x plus 7କୁ ଆମେ ଫାଷ୍ଟ କରିବା। ତ 7 ନମ୍ବର I କ'ଣ କହିଲା ନା x plus 3 into x plus 7। ତ ଫର୍ମୁଲା ପକେଇକି କରିବା କ'ଣ? ସମାନ ଏକ୍ସର square plus a plus b 3 plus 7 into x plus a b into 3 into 7। ବୁଝିହେଲା? ତ ଇଏ କ'ଣ ହେଇଯିବ? ଏକ୍ସକୁ ଦୁଇଥର ଗୁଣିଲେ ଏ ସ୍କୋୟାର ପ୍ଲସ୍ ସାତ ତିନି 10, 10ର ଏକ୍ସ ଗୁଣିଲେ କେତେ ହେଇଯିବ ନା 10 ଏକ୍ସ ପ୍ଲସ୍ ସାତ ତିରି 21। ବୁଝିହେଲା? ତ ଏଇଠି ଆମର କ'ଣ 7 ନମ୍ବର IT ସରିଗଲା। ତାପରେ 7 number double I. Double I କ'ଣ କହୁଛି ନା 4x plus 5 into 4x plus 1। ତ ଇଏ କ'ଣ ହେଇଯିବ? ସମାନ ଫୋର୍ ଏକ୍ସର square plus 5 plus 1 into 4x plus 5 into 1 ସମାନ ଫୋର୍ ଏକ୍ସର ସ୍କୋୟାର, ଫୋର୍କୁ ଦୁଇଥର ଗୁଣିଲେ ଚାରି ଚଉ 16, ଏକ୍ସକୁ ଦୁଇଥର ଗୁଣିଲେ square plus 5 plus 1 6 into 4x plus ଫାଇଭ୍ରେ one into କରିଦେଲେ କେତେ ହେଇଯିବ ନା ଫାଇଭ୍। ତାପରେ 16 ସ୍କୋୟାର ପ୍ଲସ୍ ଛଅ ଚଉ 24 ଏକ୍ସ ପ୍ଲସ୍ 5। ବୁଝିହେଲା? ସେମିତି ତ୍ରିପଲ IT ହେବ। ଟ୍ରିପଲ I କ'ଣ କହୁଛି ନା 4x minus 5 into 4x minus 1 is equal to ହେଇଯିବ କ'ଣ ନା ଫୋର୍ ଏକ୍ସର square plus minus 5 plus minus 1। ତ minus 5 plus minus 1 into 4x plus minus 5 into minus 1 ହେଲା। ତ ଏଠି କ'ଣ ହେଇଯିବ? ଇଏ ଫୋର୍କୁ ଦୁଇଥର ଗୁଣିଲେ ଚାରି ଚଉ 16 square plus minus 5 plus minus minus 1 into 4x। ଇଏ minus 5 minus 1 minus minus plus, plus ପାଞ୍ଚରେ ଏକ ଗୁଣିଲେ କେତେ ହେବ ନା ସେ ପାଞ୍ଚ। ତାହେଲେ ଇଏ ହେଇଗଲା କେତେ? 16 ସ୍କୋୟାର ପ୍ଲସ୍, ଏକା ସାଇନ୍ ପାଖାପାଖି ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ମାଇନସ୍ ଫାଇଭ୍ରେ ୱାନ୍ ମିଶିଗଲେ କେତେ ହେବ? 6 into 4x plus 5। ଇଏ ହେଇଗଲା କେତେ? 16 ସ୍କୋୟାର ପ୍ଲସ୍ ମାଇନସ୍ ମାଇନସ୍ ଛଅ ଚଉ 24 ଏକ୍ସ ପ୍ଲସ୍ 5।
ବୁଝିହେଲା? ସେମିତି ତ୍ରିପଲ I ପରେ କ'ଣ ହେବ? I V. I V କ'ଣ କହୁଛି ନା 4x plus 5 into 4x minus 1। ତ ସେମିତି କରିବା କ'ଣ ନା 4 ଏକ୍ସର square plus 5 plus minus 1 into 4x plus 5 into minus 1 ହେଲା। ତାହେଲେ ଗୁଣିଦେବା। ଚାରିକି ଦୁଇଥର ଗୁଣିଲେ ଚାରି ଚଉ 16 square plus 5 plus minus minus 1 into 4x plus minus minus 5 is equal to 16 square plus 5ରୁ 1 ଗଲେ କେତେ ହେଇଯିବ? 4 into 4x minus 5 is equal to 16 square, ଚାରି ଚଉ 16 ଏକ୍ସ ମାଇନସ୍ 5 ଆନ୍ସର୍। ବୁଝିହେଲା? ତାପରେ I V ପରେ କ'ଣ? ବି। ଭି କ'ଣ କହୁଛି ନା 2 a square plus 9, 2 a square plus 9 into 2 a square plus 5 is equal to କ'ଣ ହେବ ନା ଟୁ ଏ ସ୍କୋୟାରର square plus 9 plus 5 into 2 a square plus 9 into 5 is equal to, ଆଚ୍ଛା, ଟୁ ଦୁଇଥର ଗୁଣିଲେ ଫୋର୍, ଏ ସ୍କୋୟାରର ଏଇଠି ପାୱାର କ'ଣ ହେଇଯିବ? ଗୁଣା ହେଇଯିବ, ଏର ପାୱାର ଫୋର୍ଥ ହେଇଯିବ। ପ୍ଲସ୍ ନଅରେ ପାଞ୍ଚ ମିଶାଇଲେ କେତେ? 14 ଇଣ୍ଟୁ ଟୁ ଏ ସ୍କୋୟାର ପ୍ଲସ୍ ନଅ ପଞ୍ଚା 45 ସମାନ ଫୋର୍ ଏର ପାୱାର ଫୋର୍ଥ ପ୍ଲସ୍ 14 ଦୁଣେ 28 ଏ ସ୍କୋୟାର ପ୍ଲସ୍ 45 ଆନ୍ସର୍। ବୁଝିହେଲା? ତାପରେ ଭି I ପରେ ଭି, ସରି, ଭି I, V ପରେ ଭି I. V I କ'ଣ କହୁଛି ନା x y z, x y z minus 4 into x y z minus 2 is equal to କ'ଣ ହେବ ନା ଏକ୍ସ ୱାଇ ଜେଡ଼୍ର square plus minus 4, minus 4 plus minus 2 into x y z plus minus 4 into minus 2। ତ ଆକୁ ଏବେ ଗୁଣିଦେବା। କ'ଣ ହେଇଯିବ ନା ସ୍କୋୟାର ୱାଇ ସ୍କୋୟାର ଜେଡ଼୍ର square plus minus 4 plus minus minus 2 into x y z, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଚାରି ଦୁଣେ ଆଠ, is equal to a square y square ଜେଡ଼୍ର square plus, ଏକା ସାଇନ୍ ଥିଲେ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ, କ'ଣ ହେଇଯିବ? ମାଇନସ୍ ଚାରି ଦୁଇ ଛଅ x y z plus 8 is equal to a square plus y square, sorry, a square y square z square plus minus minus 6 x y z plus 8 answer। ବୁଝିହେଲା? ତ ଏଇଠି ଆମର କ'ଣ 7 ନମ୍ବରଟି ସରିଯାଇଛି। ତାପରେ କ'ଣ ହେଉଛି ନା 8 ନମ୍ବର। ତ 8 ନମ୍ବର କ'ଣ କହିଲେ? 8 ନମ୍ବର I, 8 number କ'ଣ କହୁଛି? ସରଳ କର। ଆଚ୍ଛା, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର whole square plus a square plus b ସ୍କୋୟାରର whole square. ତ କରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ କ'ଣ ନା ଏ ସ୍କୋୟାରର square minus 2 into a square into b square plus b ସ୍କୋୟାରର square plus a ସ୍କୋୟାରର square plus 2 into a square into b square plus b ସ୍କୋୟାରର square ହେଲା। ସମାନ ଏର ପାୱାର ଏଠି କ'ଣ ହେବ? ଗୁଣା ହେଇଯିବ, ଦୁଇ ଦୁଣେ ଚାରି, ମାଇନସ୍ ଦୁଇ a square b square plus Veer power କେତେ ହେଇଯିବ? ଫୋର୍ଥ ପ୍ଲସ୍ ଏର ପାୱାର ଫୋର୍ଥ। ଆଚ୍ଛା, ଏଠି ସ୍କୋୟାର ଦେଇନି। ଏର power fourth plus two a square b square plus Veer power fourth. ଏଠି ଘାତ ଗୁଣା ହେଇଗଲା। ତ minus two a square b square plus two a square b square କଟିଗଲା। ଆଉ ରହିଲା କ'ଣ ନା ଏର ପାୱାର ଫୋର୍ଥ ପ୍ଲସ୍ ଏର ପାୱାର ଫୋର୍ଥ ପ୍ଲସ୍ ବିର ପାୱାର ଫୋର୍ଥ ପ୍ଲସ୍ ବିର ପାୱାର ଫୋର୍ଥ। ତ ଇଏ ହେଇଗଲା କ'ଣ ନା two a fourth plus two b fourth ବୁଝିହେଲା? ତାପରେ ଏଇଠି I ପରେ ଡବଲ୍ I. Double I କ'ଣ କହିଲା ନା 2x plus 2x plus 5ର whole square minus 2x minus 5ର whole square. ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତ କ'ଣ ହେବ? ସୂତ୍ର ପକାଇବା। 2 ଏକ୍ସର square plus 2 into 2x into 5 minus 2 ଏକ୍ସର square minus 2 into 2x into 5। ଆଚ୍ଛା, ଏଇଠି 5ର ସ୍କୋୟାର ପକେଇନି। 5ର ସ୍କୋୟାର 5 ପ୍ଲସ୍ 5ର ସ୍କୋୟାର। ତ ଇଏ ହେଇଯିବ କ'ଣ? ଦୁଇକି ଦୁଇଥର ଗୁଣିଲେ ଚାରି, ଏକ୍ସକୁ ଦୁଇଥର ଗୁଣିଲେ ସ୍କୋୟାର ପ୍ଲସ୍ ଦୁଇ ଦୁଣେ ଚାରି ପଞ୍ଚା 20 ଏକ୍ସ ପ୍ଲସ୍ ପାଞ୍ଚରେ ଦୁଇଥର ଗୁଣିଲେ ପାଞ୍ଚ ପଞ୍ଚା 25 ମାଇନସ୍ ଇଏ ହେଇଗଲା କ'ଣ ନା ଦୁଇ ଦୁଣେ ଚାରି ଏ ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି ପଞ୍ଚା 20 ଏକ୍ସ ପ୍ଲସ୍ ପାଞ୍ଚକୁ ଦୁଇଥର ଗୁଣିଲେ 25। ତାପରେ ଏଇ ଯେଉଁ ବନ୍ଧନଟା ଅଛି, ଏ ବନ୍ଧନଟାକୁ ଖୋଲିଦେବା। ତ କ'ଣ ହେଇଯିବ ନା ଇଏ 4 a square plus 20x plus 25। ଇଏ ବନ୍ଧନ ଖୋଲିଲେ କ'ଣ ହେଇଯିବ? ପ୍ଲସ୍ ଯିଏ ମାଇନସ୍ ହେଇଯିବ, ମାଇନସ୍ ଯିଏ ପ୍ଲସ୍ ହେଇଯିବ। ତ କ'ଣ ହେବ ନା minus 4 a square plus 20x minus 25। ତ plus 4 a square minus 4 a square କଟିଗଲା, plus 25 minus 25 କଟିଗଲା। ଆଉ ରହିଲା କ'ଣ ନା 20x plus 20x is equal to 40x। 20 20 ମିଶିଲେ କେତେ? 40 ଏକ୍ସ। ବୁଝିହେଲା? ତ ସେମିତି ଡବଲ୍ I ପରେ କ'ଣ? Triple I. Triple I କ'ଣ କହୁଛି ନା 7m minus 8 ଏନ୍ର square, 7m minus 8 ଏନ୍ର whole square plus 7m plus 8 ଏନ୍ର whole square. ତ ଇଏ ବି ସେମିତି ହେବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। 7 ଏମ୍ର square minus 2 into 7m into 8n plus 8 ଏନ୍ର square plus ୟାର ସେମିତି ପଡ଼ିବ, 7 ଏମ୍ର whole square plus 2 into 7m plus 8n plus 8 ଏନ୍ର square. ତ ଇଏ ହେଇଗଲା କେତେ? ସାତ ସତା 49 ଏମ୍ ସ୍କୋୟାର ମାଇନସ୍ ଦୁଇ ସତା 14, 14 ଅଷ୍ଟା କେତେ? 14 ଅଷ୍ଟା ଆଠ ଚଉ 32, ଦୁଇ ରଖିଗଲା ତିନି, ଆଠକେ ଆଠ, ଆଠ ତିନି 11। ତ ହେଇଗଲା କେତେ? 112 ଏମ୍ ଏନ୍ ପ୍ଲସ୍ ଆଠ ଅଷ୍ଟା 64 ଏନ୍ ସ୍କୋୟାର ପ୍ଲସ୍ ସାତ ସତା 49 ଏମ୍ ସ୍କୋୟାର ପ୍ଲସ୍ ସାତ ଦୁଇ ସତା 14, 14 ଅଷ୍ଟା 112 ଏମ୍ ଏନ୍ ପ୍ଲସ୍ ଆଠ ଅଷ୍ଟା 64 ଏନ୍ ସ୍କୋୟାର। ତ ଏଠି କ'ଣ ହେଇଯିବ ନା 112 m n minus 112 m n plus 112 m n କ'ଣ ହେଇଯିବ? କଟିଯିବ। ଆଉ କ'ଣ ରହିବ ନା 49 ଏମ୍ ସ୍କୋୟାର ପାଖକୁ ଏମ୍ ସ୍କୋୟାର ପାଖକୁ ଏନ୍ ସ୍କୋୟାର ନେଇ ଆସିବେ, ଏନ୍ ସ୍କୋୟାର ପାଖକୁ N square, plus 49 m square plus 64 n square plus 64 n square। ତ ଇଏ ହେଇଗଲା କେତେ? ନଅ ନଅ 18, ଆଠ ରଖିଲା ଏକ, ଚାରି ଚାରି ଆଠ ଏକ ନଅ, 98 ଏମ୍ ସ୍କୋୟାର ପ୍ଲସ୍ ଚାରି ଚାରି ଆଠ, ଛଅ ଛଅ 12, 128 ଏନ୍ ସ୍କୋୟାର। ବୁଝିହେଲା? ତ ଏଇଠି ଆମର କ'ଣ ତ୍ରିପଲ୍ IT ସରିଯାଇଛି। ତାପରେ ଆସୁଛି କ'ଣ? IV। IV କ'ଣ କହିଲା ନା 4m plus 5 ଏନ୍ର whole square plus 5m plus 4 ଏନ୍ର whole square is equal to 4 ଏମ୍ର square plus 2 into 4m plus 5n plus 5 ଏନ୍ର square plus 5 ଏମ୍ର square plus 2 into 5m into 4n plus 4 ଏନ୍ର square। ତ କ'ଣ ହେଲା? ଫୋର୍କୁ ଦୁଇଥର ଗୁଣିଲେ କେତେ ହେଇଯିବ? ଚାରି ଚଉ 16 ଏମ୍ ସ୍କୋୟାର ପ୍ଲସ୍ ଦୁଇ ଚଉ ଆଠ, ଆଠ ପଞ୍ଚା 40 ଏମ୍ ଏନ୍ ପ୍ଲସ୍ ପାଞ୍ଚ ପଞ୍ଚା 25 ଏନ୍ ସ୍କୋୟାର ପ୍ଲସ୍ ପାଞ୍ଚ ପଞ୍ଚା 25 ଏନ୍ ସ୍କୋୟାର ପ୍ଲସ୍ ଚାରି ପଞ୍ଚା ଦୁଇ ପଞ୍ଚା 10, 10 ଚଉ 40 ଏମ୍ ଏନ୍ ପ୍ଲସ୍ 4 ଚଉ 16 ଏନ୍ ସ୍କୋୟାର। ତ ଏବେ କ'ଣ କରିବା ନା ଏମ୍ ସ୍କୋୟାର କେହି ବି ଏଠି କ'ଣ ପ୍ଲସ୍ ମାଇନସ୍ରେ ନାହାନ୍ତି, ସବୁ ପ୍ଲସ୍ରେ ଅଛନ୍ତି। ତେଣୁ କ'ଣ କରିବା? ଏମ୍ ସ୍କୋୟାର ପାଖକୁ ଏମ୍ ସ୍କୋୟାରକୁ ନେଇ ଆସିବା, ଏମ୍ ଏନ୍ ପାଖକୁ ଏମ୍ ଏନ୍କୁ ନେଇ ଆସିବା, ଏନ୍ ସ୍କୋୟାର ପାଖକୁ ଏନ୍ ସ୍କୋୟାରକୁ ନେଇ ଆସିବା। ତ ହେଇଯିବ କ'ଣ ନା 16 M square plus 25 M square plus 40 M N plus 40 M N, ସେଠି ଏନ୍ଟାକୁ ଛାଡ଼ି ଦେଇଛି, ପ୍ଲସ୍ 25 ଏନ୍ ସ୍କୋୟାର ପ୍ଲସ୍ 16 ଏନ୍ ସ୍କୋୟାର। ତ ଇଏ ଏତେ ହେଇଯିବ 6 5 11, 1 ରଖିଲା 1, 2 1 3 1 4, 41 ଏନ୍ ସ୍କୋୟାର ପ୍ଲସ୍ 40 40 80 M N plus 41 N square ହେଲା। 25ରେ 16 ମିଶାଇଲେ କେତେ ହେବ? 41 ଏନ୍ ସ୍କୋୟାର। ବୁଝିହେଲା? ଏଇଠି I V ସରିଯାଇଛି। ତାପରେ ଭି। ଭି କ'ଣ କହୁଛି ନା 2.5 P minus 1.5 କ୍ୟୁର square minus 1.5 P minus 2.5 କ୍ୟୁର square. ଆଚ୍ଛା, ଆକୁ ଏବେ କେମିତି କରିବା ନା ସୂତ୍ର ପକାଇବା। କ'ଣ ନା 2.5 ପିର square minus 2 into 2 into 5 P, ଏଠି ଇଣ୍ଟୁ ଦେଇଦେଲେ, ଗୁଣନ ଚିହ୍ନ ଦେଇଦେଲେ ଭଲ ହେବ, ପି ଗୁଣନ 1.5 Q plus 1.5 କ୍ୟୁର square minus 1.5 ପିର square minus 2 into 1.2 ଗୁଣନ 1.5 ପି ଗୁଣନ 2.5 Q plus 2.5 କ୍ୟୁର square. ତାକୁ ଏବେ କ'ଣ କରିବା? ବନ୍ଧନୀ ଖୋଲିଦେବା। ସେ ସେମିତି ଥାଉ, ବନ୍ଧନୀ ଖୋଲିଦେବା। ଖୋଲିଦେଲେ ନା ଗୁଣିଦେବା ଏକାଥରେ। ଗୁଣିଦେଲେ ଇଏ ହେଇଯିବ କେତେ? 25ର ହେଉଛି କେତେ? 625। 25ର ସ୍କୋୟାର କେତେ? 625। ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ। ତ ପି ସ୍କୋୟାର ମାଇନସ୍ ଇଏ ହେଇଯିବ କେତେ? ଆକୁ ଟିକେ ଗୁଣିବାକୁ ପଡ଼ିବ। ତ ଏଇଠି ଗୁଣି ଦେଉଛି। କେତେ କହିଛି ନା 2.5 25 ବିଭକ୍ତକ 10 ଗୁଣନ 15 ବିଭକ୍ତକ 10 ହେଇଯିବ କେତେ? 25ରେ 15 ଗୁଣିଲେ କେତେ ହେବ? ତ 25ରେ 15 ଗୁଣିଲେ କେତେ ହେଇଯିବ ନା 375 ବିଭକ୍ତକ 10, 2 ଅଛି, 2 ଗୁଣି ଦେଲେ ହେଇଯିବ କେତେ? 750 ବିଭକ୍ତକ 10, ଯିଏ କେତେ? 7.50। ତ ଇଏ ହେଇଯିବ କେତେ ନା 7.50 ପି କ୍ୟୁ ପ୍ଲସ୍ 15 ହେଉଛି କେତେ? 225। 225 ହେଲେ କେତେ ହେଇଯିବ? ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ, କ୍ୟୁ ସ୍କୋୟାର ମାଇନସ୍ ଇଏ ସେମିତି ବନ୍ଧନୀ ଦେଇକି ହେଇଯିବ। 15 ହେଇଗଲେ କେତେ ହେଇଯିବ ନା 225 2.25 ପିର square minus 7.50 P Q plus 6.25 Q square is equal to ବନ୍ଧନ ଖୋଲିଦେବା, 6.25 P square minus 7.50 P Q plus 2.25 Q square minus 2.25 P square plus 7.50 P Q plus 6.25 Q square. ତ ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲା, ଆଉ ରହିଲା କ'ଣ ନା 6.25 P square, P ସ୍କୋୟାରରେ P square minus 2 point, ଇଏ ମାଇନସ୍ ହେଇଗଲା, ଇଏ ପ୍ଲସ୍ ହେଲା, ଇଏ ମାଇନସ୍ ହେଇଯିବ। ଇଏ ପ୍ଲସ୍ ଥିଲା, ସେଥିପାଇଁ ମାଇନସ୍ ହେଇଗଲା। ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା।
Minus 2.25 P square, ତାପରେ plus 2.25 Q square minus 6.25 Q square। ଆଚ୍ଛା, ଫେଡ଼ିଲେ କେତେ ହେଇଯିବ ନା 25ରୁ 25 ପଳେଇଗଲା, ଆଉ ରହିଲା କେତେ? 6ରୁ 2 ଗଲେ କେତେ ହେଇଯିବ? 4। ତ 4 ପି ସ୍କୋୟାର ମାଇନସ୍, ଏଥିରୁ ପ୍ଲସ୍ରୁ ଇଏ ମାଇନସ୍ ଗଲେ ହେବ କ'ଣ? ମାଇନସ୍ 2.25ରୁ 6.25 ଗଲେ କେତେ? 4 Q square answer. ବୁଝିହେଲା? ତ ଏଇଠି ଭି ସରିଯାଇଛି। ତାପରେ ଭି I, 8 number VI କ'ଣ କହୁଛି ନା ଏ ବି ପ୍ଲସ୍ ବି ସିର ହୋଲ୍ ସ୍କୋୟାର କ'ଣ କହିଲା VI ନା ଏ ବି ପ୍ଲସ୍ ବି ସିର whole square minus two B square C। ତ ସୂତ୍ର ପକାଇବା, ଏ ବିର square plus two into A B into B C plus B sir square minus two B A B square C is equal to ଇଏ ହେଇଗଲା କ'ଣ ନା A square B square plus two A B square C। ଏ ଗୋଟେ ଅଛି, ବି ବି ଗୁଣା ହେଇଗଲେ B square C plus B square C square minus two A B square C plus ଇଏ ହେଲା କ'ଣ? Plus two A B square C minus two A B square C କଟିଗଲା, ଆଉ ରହିଲା କ'ଣ ନା A square B square plus B square C square answer। ବୁଝିହେଲା? ତ ଭି I ପରେ କ'ଣ ଆସିଲା? ଭି ଡବଲ୍ I. ତ ଭି ଡବଲ୍ I ସେମିତି କ'ଣ କହୁଛି ନା M square minus N square M, M square minus N square ଏମ୍ର square plus two M square N square। ତ ସୂତ୍ର ପକାଇଦେବା। ତ କ'ଣ ନା ଏମ୍ ସ୍କୋୟାରର square minus two into M square plus N square M plus N square ଏମ୍ର square plus two M square N square is equal to ଇଏ ହେଇଗଲା କେତେ? ଏମ୍ର power fourth minus two M cube N square plus ଏନ୍ର power fourth M square plus two M cube N square। ଏଟା ଏମ୍ କ୍ୟୁ ହେବ, ସେ ଭୁଲରେ ସ୍କୋୟାର ଦେଇଦେଇଛି। ଏ କ'ଣ ହେବ? ଏମ୍ କ୍ୟୁ। ତ ଏ ମାଇନସ୍ ପ୍ଲସ୍ କଟିଗଲା, ଆଉ ରହିଲା କ'ଣ ନା ଏମ୍ର ପାୱାର ଫୋର୍ଥ ପ୍ଲସ୍ ଏନ୍ର power fourth M square answer। ବୁଝିହେଲା? ତ ଏଇଠି ଭି ଡବଲ୍ IT ସରିଯାଇଛି। ତାପରେ V triple I। V triple I, V triple I କ'ଣ କଲା? ଏ ପ୍ଲସ୍ ବି ମାଇନସ୍ ସିର whole square plus A minus B minus sir whole square। ତ ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କ'ଣ ନା A square plus B square plus C square plus two A B, ଇଏ plus minus minus two B C, minus plus minus two A C plus ଆର ସେମିତି ପଡ଼ିବ A square plus B square plus C square plus, ଏଇଟା ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus two A B, minus minus plus two B C, minus plus minus two A C ହେଲା। ତ ଏଠି କ'ଣ କଟୁଛି? Plus two A B minus two A B କଟିଗଲା, minus two B C plus two B C କଟିଗଲା, ଆଉ କେହି କଟିବେନି। ତାହେଲେ ପାଖକୁ ନେଇ ଆସିବା, A square plus A square, B square plus B square, C square plus C square minus two A C minus two A C। ତ ମିଶାଇଦେବା, ଏ ସ୍କୋୟାର ଏ ସ୍କୋୟାର ମିଶିଲା, two A square plus two B square plus two C square। କେମିତି ହେଲା? ବି ସ୍କୋୟାର ବି ସ୍କୋୟାର ମିଶିଲେ two B square, C square C square ମିଶିଲେ ଟୁ ସି ସ୍କୋୟାର। ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ମାଇନସ୍ ଟୁରେ ଟୁ ମିଶିଲେ କେତେ ହେଇଯିବ? 4 AC answer। ବୁଝିହେଲା? ସେମିତି ଭି ତ୍ରିପଲ୍ I ପରେ କ'ଣ କହୁଛି? I X. I X କ'ଣ କହିଲା ନା two A minus three B minus sir whole square plus two A minus B plus five sir whole square ତ ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ଟୁ ଏର ସ୍କୋୟାର ପ୍ଲସ୍ ଥ୍ରୀ ବିର ସ୍କୋୟାର ପ୍ଲସ୍ ସିର square plus minus minus two into two a into three b minus minus plus two into three b into c minus plus minus two into c into two a ହେଲା। ସେମିତି ପ୍ଲସ୍ ଆର୍ ପଡ଼ିବ, ଟୁ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ଫାଇଭ୍ ସିର square plus minus minus two into two a into b minus plus minus two into b into five c plus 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 two into five c into two a। ତ ଏବେ ଗୁଣିଦେବା। ଦୁଇକି ଦୁଇଥର ଗୁଣିଲେ ଚାରି ଏ ସ୍କୋୟାର, ପ୍ଲସ୍ ତିନିକୁ ଦୁଇଥର ଗୁଣିଲେ ତିନି ତିରି ନଅ ବି ସ୍କୋୟାର, ସି କି ଦୁଇଥର ଗୁଣିଲେ ସି ସ୍କୋୟାର, ମାଇନସ୍ ଦୁଇ ଦୁଣେ ଚାରି ତିରି 12 ଏ ବି ପ୍ଲସ୍ ଦୁଇ ତିରି ଛଅ ବି ସି ମାଇନସ୍ ଦୁଇ ଦୁଣେ ଚାରି ସି ଏ ପ୍ଲସ୍ ଦୁଇ ଦୁଣେ ଚାରି ଏ ସ୍କୋୟାର ପ୍ଲସ୍ ବି କି ଦୁଇଥର ଗୁଣିଲେ ବି ସ୍କୋୟାର ପ୍ଲସ୍ ପାଞ୍ଚକୁ ଦୁଇଥର ଗୁଣିଲେ 25 ସି ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି ଏ ବି ମାଇନସ୍ ଦୁଇ ପଞ୍ଚା 10 ବି ସି ପ୍ଲସ୍ ଦୁଇ ପଞ୍ଚା 10, 10 ଦୁଣେ 20 ସି ଏ। ବୁଝିହେଲା? ଏବେ କ'ଣ କରିବା ନା ଏ ସ୍କୋୟାର ସହିତ ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ, ବି ସ୍କୋୟାର ପାଖକୁ ବି ସ୍କୋୟାରକୁ ସବୁ ପାଖାପାଖି ନେଇ ଆସିବା। ତ କ'ଣ ହେଲା? ଏଠି କିଛି କଟୁଛି କି? ଏ ବି ଅଛି, 12 ଏ ବି, ଏ ବି ଅଛି, କଟିବନି। ସିକ୍ସ ଏ କେହି କଟିବେନି। ତ ପାଖକୁ ଖାଲି ନେଇ ଆସିବା, ଆଣିକି ମିଶାଣ ଫେଡ଼ାଣ କରିଦେବା। A square, four a square plus four a square, nine b square, nine b square, b square କାହିଁ? ଖାଲି b square plus b square, ଏଠି ସି ସ୍କୋୟାର ପ୍ଲସ୍ 25 c square, c square plus 25 c square minus 12 a b minus four a b plus six b c minus 10 b c minus four c a plus 20 c a। ଏଥରକ ମିଶାଇଦେବା। ଚାରିରେ ଚାରି ମିଶିଲେ ଆଠ, ଏଇଟ୍ ଏ ସ୍କୋୟାର ପ୍ଲସ୍ ନାଇନ୍ରେ ୱାନ୍ ମିଶିଗଲେ 10 ବି ସ୍କୋୟାର, 25ରେ ୱାନ୍ ମିଶିଗଲେ 26 ସି ସ୍କୋୟାର। ଏକା କ'ଣ ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ କ'ଣ ହେଇଯିବ? ମାଇନସ୍ 12ରେ ଚାରି ମିଶିଲେ କେତେ ହେଇଯିବ? 16 ଏ ବି। ଏଠି କ'ଣ ହେଉଛି? ଛଅରୁ ଯାଉଛି କେତେ? 10। ଛଅରୁ 10 ଗଲେ କେତେ ହେଇଯିବ ନା ମାଇନସ୍ ଫୋର୍ ବି ସି। ଏଠି କ'ଣ 20ରୁ ଚାରି ଯାଉଛି, 20ରୁ ଚାରି ଗଲେ କେତେ? ମାଇନସ୍ 16 ସି ଏ ଆନ୍ସର୍ ହେଲା। ତ ଏଇଠି ଆମର I ଏକ୍ସଟି ସରିଯାଇଛି। ତାପରେ କ'ଣ କରିବା ନା ଏକ୍ସ। ଏକ୍ସ କ'ଣ କହୁଛି ନା three x minus four y plus ଜେଡ଼୍ର whole square. X କ'ଣ କହୁଛି? Three x minus four y plus ଜେଡ଼୍ର whole square, three x minus four y plus ଜେଡ଼୍ର whole square minus x minus two y minus ଜେଡ଼୍ର whole square. ଇଏ କ'ଣ ହେଇଯିବ ନା ଥ୍ରୀ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଫୋର୍ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ଜେଡ଼୍ର ହୋଲ୍ ସ୍କୋୟାର। ଇଏ କ'ଣ plus minus minus two into three x into four y minus plus minus two into four y into z plus plus ଏ ପ୍ଲସ୍ ଇଏ ବି plus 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 two into z into three x। ତାପରେ ମାଇନସ୍ କ'ଣ ହେବ? ଏକ୍ସର ସ୍କୋୟାର ପ୍ଲସ୍ ଟୁ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର square plus minus minus two into x into two y minus minus plus two into two y into z Minus plus minus two into z into x, ବନ୍ଧନୀ ଭିତରେ ରହିଲା। ଏଥର କ'ଣ ଗୁଣିବା? ସ୍କୋୟାର ବାହାର କରିବା। ଥ୍ରୀକୁ ଦୁଇଥର ଗୁଣିଲେ nine, nine a square plus ଚାରି ଚଉ 16 ୱାଇ ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର ମାଇନସ୍ ଦୁଇ ତିରି ଛଅ, ଚଉ 24, 24 ଏକ୍ସ ୱାଇ ମାଇନସ୍ ଚାରି ଦୁଣେ ଆଠ ୱାଇ ଜେଡ଼୍ ପ୍ଲସ୍ ତିନି ଦୁଣେ ଛଅ ଜେଡ଼୍ ଏକ୍ସ। ତାପରେ ମାଇନସ୍ ଦେଇକି ବନ୍ଧନୀ ଆରମ୍ଭ। ଏ ସ୍କୋୟାର ପ୍ଲସ୍ ଦୁଇ ଦୁଣେ ଚାରି ୱାଇ ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର ମାଇନସ୍ ଦୁଇ ଦୁଣେ ଚାରି x y, four x y plus ଦୁଇ ଦୁଣେ ଚାରି y z minus two z x। ତାପରେ କ'ଣ କରିବା? ବନ୍ଧନୀ ଖୋଲିବା। ତାପର ଷ୍ଟେପ୍ରେ କ'ଣ ହେବ? ଇଏ ଯାହା ଅଛି ସେୟା ରହିବ। ଇଏ ମାଇନସ୍, ଏଇ ଯେଉଁ ବନ୍ଧନୀଟା ଖୋଲିଲେ କ'ଣ ହେବ? ପ୍ଲସ୍ ଜେ ମାଇନସ୍ ହେଇଯିବ, ମାଇନସ୍ ଜେ ପ୍ଲସ୍ ହେଇଯିବ। ତ ତାପରେ ଦେଖିବା। ତ ଏଠି କ'ଣ ମାଇନସ୍ ଜେ ସବୁ ଲେଖା ହେଇଯାଇଛି। ମାଇନସ୍ ଜେ ପ୍ଲସ୍ ହେଇଗଲା, ପ୍ଲସ୍ ଜେ ମାଇନସ୍ ହେଇଗଲା। ତାପରେ କ'ଣ କରିବା ନା ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ୱାଇ ସ୍କୋୟାର ପାଖକୁ ୱାଇ ସ୍କୋୟାରକୁ ନେଇ ଆସିବା। ତ ଏଠି କ'ଣ କେହି ବି କଟୁନାହାନ୍ତି, କେବଳ ଏଠି ଜେଡ଼୍ଟା କଟୁଛି। Plus z square minus z square କ'ଣ ହେଲା? କଟିଗଲା। ଆଉ ସବୁ ପାଖକୁ ନେଇ ଆସିବା। ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ, ୱାଇ ସ୍କୋୟାର ପାଖକୁ y square। Nine a square minus a square plus 16 y square minus four y square minus 24 x y plus four x y minus eight y z minus four y z plus six z x plus two z x। ତ ଠିକ୍ ଅଛି, ନାଇନ୍ ଏ ସ୍କୋୟାର ଏ ସ୍କୋୟାର ପଳେଇଗଲେ, ଏଇଟ୍ ଏ ସ୍କୋୟାର ପ୍ଲସ୍ 16ରୁ ଚାରି ପଳେଇଗଲେ କେତେ ହେବ ନା 12 ୱାଇ ସ୍କୋୟାର। ଏଠି କ'ଣ ହେଉଛି? Minus 24 x y plus four x y, ତାମାନେ ଚାରିରୁ 24 ଗଲେ କେତେ ହେଇଯିବ ନା ମାଇନସ୍ 20 ଏକ୍ସ ୱାଇ। ତାପରେ ଏଠି ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ମାଇନସ୍ ଆଠ ଚାରି 12 ୱାଇ ଜେଡ଼୍। ଏଠି କ'ଣ ଛଅରେ ଦୁଇ ମିଶିଗଲେ କେତେ ହେଇଯିବ ନା ଆଠ ଜେଡ଼୍ ଏକ୍ସ ଆନ୍ସର୍। ବୁଝିହେଲା? ତ ଏଇଠି ଆମର କ'ଣ 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତାପରେ କେତେ ନମ୍ବର? 9 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ତ 9 ନମ୍ବର କ'ଣ କହୁଛି? ତ 9 ନମ୍ବର ଏଠି କ'ଣ କହୁଛି ନା ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ତ ଏଇଟା କ'ଣ କହିଲା ନା four a square plus 12 x y plus nine y square। ତ କ'ଣ ହେଲା ଏଇ ନା four a square plus 12 x y plus nine y square। ଆଚ୍ଛା, ଆକୁ ଆମେ ଭାଙ୍ଗିକି କ'ଣ ଲେଖିବା? ଆଚ୍ଛା, ଫୋର୍ ଏ ସ୍କୋୟାର କାହାକୁ ଦୁଇଥର ଗୁଣିଲେ ଫୋର୍ ହେବ ନା ଟୁକୁ ଦୁଇଥର ଗୁଣିଲେ ଫୋର୍ ହେବ। କାହାକୁ ଦୁଇଥର ଗୁଣିଲେ ଏ ସ୍କୋୟାର ହେବ ନା ଏକ୍ସକୁ ଦୁଇଥର ଗୁଣିଲେ ଏ ସ୍କୋୟାର ହେବ। ତାମାନେ ହେଇଗଲା କେତେ? ଟୁ ଏକ୍ସର ସ୍କୋୟାର ପ୍ଲସ୍ ଇଏ ଏଠି ଅଛି କ'ଣ? ନାଇନ୍ ଅଛି। କାହାକୁ ଦୁଇଥର ଗୁଣିଲେ ନାଇନ୍ ହେବ ନା ଥ୍ରୀକୁ ଦୁଇଥର ଗୁଣିଲେ, ତାମାନେ ଥ୍ରୀ ୱାଇକି ଦୁଇଥର ଗୁଣିଲେ ନାଇନ୍ ୱାଇ ସ୍କୋୟାର ହେବ। ତ ପ୍ଲସ୍ ଟୁ ଇଣ୍ଟୁ ଏଠି ଭାଙ୍ଗିକି ଲେଖିଦେବା କ'ଣ? Two x into three y। ତାହେଲେ ଇଏ କ'ଣ ହେଇଗଲା ନା ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର। ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରିଦେଲେ ଇଏ ହେଲା କ'ଣ? ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର। ସେମିତି ଡବଲ୍ ଆଇଟି ହେବ। ଡବଲ୍ I କ'ଣ କହିଲା ନା 64 m square minus 48 m n plus nine n square। ତ ସେମିତି ଭାଙ୍ଗିକି ଲେଖିବା। 64 କାହାକୁ ଦୁଇଥର ଗୁଣିଲେ 64 ହେବ ନା ଏଇଟ୍କି ଦୁଇଥର ଗୁଣିଲେ, ତ ଏଇଟ୍ ଏମ୍ର ସ୍କୋୟାର ମାଇନସ୍ ଇଏ ଏଠି ଯେଉଁ ନାଇନ୍ ଅଛି, କାହାକୁ ଦୁଇଥର ନା ଥ୍ରୀ ଏନ୍କୁ ଦୁଇଥର ଗୁଣିଲେ ନାଇନ୍ ଏନ୍ ସ୍କୋୟାର ହେଇଯିବ। ତାକୁ ଭାଙ୍ଗି ଲେଖିବା two into eight m into three n। ତ ଇଏ ହେଇଗଲା କ'ଣ ନା ଏଇଟ୍ ଏମ୍ ମାଇନସ୍ ଥ୍ରୀ ଏନ୍ର ହୋଲ୍ ସ୍କୋୟାର। ତ ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ତାପରେ ଦେଖିବା କ'ଣ ତ୍ରିପଲ I. Triple I କ'ଣ କହୁଛି ନା four a square minus four x plus one, four a square minus four x plus one। ତାକୁ ଭାଙ୍ଗିକି ଲେଖିବା କ'ଣ ନା ଟୁ ଏକ୍ସର ସ୍କୋୟାର ମାଇନସ୍ ଏଠି ପ୍ଲସ୍ ୱାନ୍କୁ ଦୁଇଥର ଗୁଣିଲେ କ'ଣ ୱାନ୍ ଆସିବ। ତାମାନେ ଏଠି two into two x into one। ତାମାନେ ଇଏ କାହାର ସ୍କୋୟାର ହେଇଗଲା ନା ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ସେମିତି I V ହେବ। I V କ'ଣ କହୁଛି ନା a square I ବି ସେମିତି କ'ଣ କହିଲା ନା a square plus 4y square plus ଜେଡ଼୍ର, sorry, ଜେଡ଼୍ର square plus 4xy plus 4yz plus 2zx। ତାକୁ ଆମେ ଭାଙ୍ଗିକି କ'ଣ ଲେଖିବା ନା ଏକ୍ସକୁ ଦୁଇଥର ଗୁଣିଲେ ତ ଏକ୍ସର ସ୍କୋୟାର ପ୍ଲସ୍ ଟୁ ୱାଇର ସ୍କୋୟାର ପ୍ଲସ୍ ଜେଡ଼୍ର ସ୍କୋୟାର। ତ ଏଠି ଟୁ ୱାଇ କାହିଁ ହେଲା ନା କାହାକୁ ଦୁଇଥର ଗୁଣିଲେ ଫୋର୍ ହେବ ନା ଟୁକୁ ଦୁଇଥର ଗୁଣିଲେ ଫୋର୍ ହେବ, ସେଥିପାଇଁ ଟୁ ୱାଇର ସ୍କୋୟାର ହେଇଗଲା। ତାକୁ ଭାଙ୍ଗିକି ଲେଖିଲେ ହେବ କ'ଣ ନା two into x into two y plus two into y z, two y into z plus two into z into x, z into x। ତାମାନେ ଇଏ କାହାର ହୋଲ୍ ସ୍କୋୟାର ସୂତ୍ର ହେଇଯାଉଛି ନା x plus two y plus ଜେଡ଼୍ର whole square ସୂତ୍ର। ବୁଝିହେଲା? ସେମିତି I V ପରେ କ'ଣ ଭି ମଧ୍ୟ ସେଇଭଳି ହେବ। ତ ଭି କ'ଣ କହୁଛି ନା 4x square, 4x square plus y square plus ଜେଡ଼୍ର square minus 4xy plus 2yz minus 4xz। ତାକୁ ଭାଙ୍ଗିକି ସେମିତି ଲେଖିବା। ଆଚ୍ଛା, ଫୋର୍ ଏକ୍ସ କାହାକୁ ଦୁଇଥର ଗୁଣିଲେ ଫୋର୍ ସ୍କୋୟାର ହେବ ନା ଟୁ ଏକ୍ସକୁ ଦୁଇଥର ଗୁଣିଲେ ଫୋର୍ ସ୍କୋୟାର ହେବ। ୱାଇ ସ୍କୋୟାର ସେମିତି କାହାକୁ ଗୁଣିଲେ ନା ୱାଇ କି ଦୁଇଥର ଗୁଣିଲେ ୱାଇ ସ୍କୋୟାର ହେବ। ଜେଡ଼୍କୁ ଦୁଇଥର ଗୁଣିଲେ ଜେଡ଼୍ ସ୍କୋୟାର ହେବ। ତାକୁ ଭାଙ୍ଗିକି ଲେଖିବା କ'ଣ? Two into two x into y, two x into y plus two into y into z, y into z, ତାପରେ ମାଇନସ୍ ଟୁ ଇଣ୍ଟୁ କ'ଣ z into two x, z into two x। ଆଚ୍ଛା, ଏଠି ଆମର କ'ଣ କହିଲା ନା ଏଠି ତ କ'ଣ ଟୁ ଏକ୍ସ ୱାଇ ଜେଡ଼୍ ଆର ତ ହୋଲ୍ ସ୍କୋୟାର ହେବ, କିନ୍ତୁ ଆ ଭିତରେ କେଉଁ ସାଇନ୍ ରହିବ? ଆଚ୍ଛା, ଏଠି ମାଇନସ୍ କହିଛି, ଆ ଭିତରେ କିଏ ମାଇନସ୍ ହେବ? ଆଚ୍ଛା, ଇଏ ଆଉ minus two x y, x y ଭିତରେ ଜଣେ ମାଇନସ୍ ରହିବ, ହୁଏତ ଇଏ ରହିବ, ହୁଏତ ଇଏ ରହିବ। ଆଚ୍ଛା, ତାପରଟା କ'ଣ କହୁଛି? ପ୍ଲସ୍ ଟୁ ଏକ୍ସ ୱାଇ, ତା ମାନେ ଇଏ ପ୍ଲସ୍ ରହିବ, ପ୍ଲସ୍ ଇଏ ରହିବ, ତା ଭିତରେ କିଏ ଗୋଟେ ରହିବ। ତାମାନେ ଇଏ ମାଇନସ୍ ରହିଲେ, ଇଏ ପ୍ଲସ୍ ରହିଲେ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାପରେ ଇଏ, ତାପରେ ଇଏ ପ୍ଲସ୍ ରହିବ, ଦୁଇଟାଙ୍କ ଇଏ ପ୍ଲସ୍ ପ୍ଲସ୍ ପ୍ଲସ୍, ତାପରେ ମାଇନସ୍ ଆସୁଛି, ତାମାନେ ପ୍ଲସ୍ ମାଇନସ୍ ମାଇନସ୍, ତାମାନେ ଇଏ କ'ଣ ହେଇଯିବ? Minus two x plus y plus ଜେଡ଼୍ର whole square. ବୁଝିହେଲା? ସେମିତି ଭି ପରେ କ'ଣ ହେଲା? ଭି I. V I କ'ଣ କହିଲା ନା nine a square plus four y square plus ଜେଡ଼୍ର square minus 12xy minus 4yz plus 6zx। ତାକୁ ସେମିତି ଭାଙ୍ଗିକି ଲେଖିବା। ତ ନାଇନ୍ ଏ ସ୍କୋୟାର କାହାକୁ ଦୁଇଥର ଗୁଣିଲେ ନାଇନ୍ ଏ ସ୍କୋୟାର ହେବ ନା ଥ୍ରୀ ଏକ୍ସକୁ ଦୁଇଥର ଗୁଣିଲେ ନାଇନ୍ ଏ ସ୍କୋୟାର। ଫୋର୍ କାହାକୁ ଦୁଇଥର ଗୁଣିଲେ ଫୋର୍ ୱାଇ ସ୍କୋୟାର ହେବ ନା ଟୁ ୱାଇ କି ଦୁଇଥର ଗୁଣିଲେ four y square. Z square, ଜେଡ଼୍କୁ ଦୁଇଥର ଗୁଣିଲେ z square, minus two into କ'ଣ ଆସିଲା? ଥ୍ରୀ ଏକ୍ସ ଇଣ୍ଟୁ ଟୁ ୱାଇ, ତାପରେ minus two into two y into z plus two into z into three x, z into three x। ଆଚ୍ଛା, ଏଠି କିଏ ପ୍ଲସ୍ ମାଇନସ୍ ରହିବ ନା ଫାଷ୍ଟ କହିଛି କ'ଣ ଏକ୍ସ ୱାଇ, ଏକ୍ସ ୱାଇ ଭିତରେ କ'ଣ ମାଇନସ୍ ଆସୁଛି, ତାମାନେ ହୁଏତ ଇଏ ପ୍ଲସ୍ରେ ରହିବ, ହୁଏତ ଇଏ ମାଇନସ୍ରେ ରହିବ, ନହେଲେ ଇଏ ମାଇନସ୍ ରହିବ, ଇଏ ପ୍ଲସ୍, ଜଣଙ୍କ ଭିତରେ ଏଠି ପ୍ଲସ୍ ମାଇନସ୍ ଜଣେ ରହିବେ। ତାପରେ କ'ଣ କହୁଛି? ମାଇନସ୍ ଆସୁଛି। ତାପରେ ମାଇନସ୍ ଆସିଲା ମାନେ ଏ ଦୁଇ ଜଣଙ୍କ ଭିତରେ କିଏ ଗୋଟେ ମାଇନସ୍ ରହିବ। ତାମାନେ ୟାକୁ ଯଦି ଆମେ ମାଇନସ୍ ରଖିଦେବା, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ଇଏ ପ୍ଲସ୍ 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 ହେଇଗଲା। ତାମାନେ ଏଠି ଇଏ ହେଲା କ'ଣ ନା three x minus two y plus ଜେଡ଼୍ର whole square. ତ ଇଏ ହେଇଗଲା କ'ଣ? Plus minus minus, minus plus minus, plus plus plus. ବୁଝିଗଲା? ତ ଏଇଠି ଆମର କ'ଣ 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତାପରେ 10 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। 10 ନମ୍ବର I.
ତ 10 ନମ୍ବର କ'ଣ କହୁଛି ନା ଦର୍ଶାଅ ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4ab। ଆଚ୍ଛା, ସେ କ'ଣ କହୁଛି କରିବାକୁ ନା ଏ ପ୍ଲସ୍ ବିର whole square is equal to a minus Veer whole square plus 4ab। ଆଚ୍ଛା, ଏପଟେ ହେଉଛି LHS। LHS ଧରିକି କରିବା। LHS କ'ଣ ନା ଏ ପ୍ଲସ୍ ବିର whole square is equal to a square plus b square plus 2ab, plus 2ab ସରିଲା। ତାପରେ RHS ଦେଖିବା। RHS is equal to କ'ଣ ନା ଏ ମାଇନସ୍ ବିର whole square plus 4ab is equal to a square minus 2ab plus b square plus 4ab। ତ a square plus b square minus 2ab plus 4ab, a b ପାଖକୁ ଏ ବିକି ନେଇ ଆସିଲେ। ତ ଇଏ ହେଲା କ'ଣ ନା a square plus b square, 4 ଏ ବିରୁ ଟୁ ଏ ବି ପଳେଇଗଲେ କେତେ ହେଇଯିବ ନା ପ୍ଲସ୍ ଟୁ ଏ ବି। ତାମାନେ ଏଠି ଯାହା ବାହାରିଲା, ଇଏ ବି ସେଇଆ ବାହାରିଲା। ତାମାନେ ଇଏ କ'ଣ ହେଇଗଲା? ଅତଏବ LHS is equal to RHS prove, ପ୍ରମାଣିତ ହେଇଗଲା। ଇଏ ଯାହା ବାହାରିଲା, ଇଏ ବି ସେଇଆ ବାହାରିଲା, ତ ପ୍ରମାଣିତ ହେଇଗଲା। ତ ସେମିତି ଡବଲ୍ I ମଧ୍ୟ ହେବ। ଡବଲ୍ I ସେମିତି କ'ଣ କହିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus a minus Veer whole square is equal to two into a square plus b square। ଆଚ୍ଛା, ତ ଏପଟେ ହେଉଛି LHS। LHS ନେଇ କରିବା। LHS କ'ଣ ନା ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ର ପକାଇବା କ'ଣ ନା a square plus b square plus 2ab plus ଆର ସୂତ୍ର ହେଲା କ'ଣ ନା a square plus b square minus 2ab। ତ ଏଠି ଇଏ କ'ଣ ହେଇଗଲା କ'ଣ plus 2ab minus 2ab କଟିଗଲା। ଆଉ ରହିଲା କ'ଣ ନା ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇଯିବା। A square plus a square plus b square plus b square is equal to two a square plus two b square। ତ RHS ସେମିତି ବାହାର କରିଦେବା। RHS କ'ଣ କହିଛି ନା two into a square plus b square is equal to two a square plus two b square। ତଥାପି ଇଏ ଯାହା ବାହାରିଛି, ଇଏ ବି ସେୟା ବାହାରିଗଲା, ସରି, ଇଏ ଯାହା ବାହାରିଲା, ଇଏ ସେୟା ବାହାରିଲା। ତ ଅତଏବ LHS is equal to RHS proved। ଏଠି କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ସେମିତି ତ୍ରିପଲ I ଦେଖିବା। ତ ତ୍ରିପଲ I କ'ଣ କହିଲା? ଏ ପ୍ଲସ୍ ବି ବାଇ tour whole square minus two a minus b by tour whole square is equal to ab। ତ LHS କ'ଣ ହେଲା ନା ଏ ପ୍ଲସ୍ ବି ବାଇ tour whole square minus a minus b by tour whole square is equal to, ଇଏ ସୂତ୍ର ପଡ଼ିବ, a square plus b square plus two ab by ଟୁକୁ ଦୁଇଥର ଗୁଣିଲେ କେତେ ହେଇଯିବ? Four, minus a square plus b square minus two ab by four। ତ ଇଏ କ'ଣ ହେଇଯିବ ନା ଇଏ ଲସାଗୁ ନେଇକି ଆଉ କ'ଣ କରିବା? ଫେଡ଼ିଦେବା। ତ ଲସାଗୁ ନେଇଗଲେ କେତେ? ଫୋର୍। ତ ହେଇଗଲା କ'ଣ? A square plus b square plus two ab minus ଇଏ ରହିଲା କ'ଣ? ଏ ସ୍କୋୟାର। ଏଠି ଚାରିରେ ଚାରି ହରା ହେଲା, ଏକ ହେଲା, ଏକରେ ଇଏ ଗୁଣା ହେଲା, ଏଠି ଲେଖା ହେଲା। ଏଠି ସେମିତି ଚାରିରେ ଚାରି ହରା ହେଲା, ଏକ ହେଲା, ଏକରେ ଆକୁ ଗୁଣା ହେଇକି ଏଠି ଲେଖା ହେଲା କ'ଣ? A square plus b square minus two ab। ତାପରେ ବନ୍ଧନୀ ଖୋଲିଦେବା। ତାପରେ କ'ଣ ରହିଲା? A square plus b square plus two ab, ବନ୍ଧନୀ ଖୋଲିଗଲେ minus a square minus b square plus two ab by four। ତ plus a square minus a square କଟିଗଲା, plus b square minus b square କଟିଗଲା। ଆଉ କ'ଣ ରହିଲା ନା ଟୁ ଏ ବିରେ two ab, two ab plus two ab by four is equal to four ab by four। Four four କଟିଗଲା, ଆଉ ରହିଲା କ'ଣ ନା ଏ ବି। ମାନେ ଇଏ ବି RHS, AB is equal to କ'ଣ ବାହାରିଗଲା? RHS ମଧ୍ୟ କ'ଣ କହିଛି ନା ଏ ବି। ତ LHS ବାହାରିଲା ଏ ବି, RHS ବି ଏ ବି। ତ ଅତଏବ LHS Is equal to RHS prove. ବୁଝିହେଲା? ସେମିତି ତାପରେ IV ହେବ। IV କ'ଣ କହୁଛି ନା 2a plus Veer whole square, 2a plus Veer whole square minus 2a minus Veer whole square is equal to 8ab। ତ LHS ଆକୁ ନେଇ କରିଦେବା। LHS is equal to 2a plus Veer whole square minus 2a minus Veer whole square is equal to 2a ର square plus b ର square plus 2 into 2a into b minus 2a ର square plus b ର square minus 2a into 2a into b। ତ ଏଇଠି ବନ୍ଧନୀ ଖୋଲିଦେବା। ତାପରେ ତ ଦୁଇ ଦୁନେ ଚାରି, 4a square plus b square plus 4ab minus, ସିଏ ସେମିତି ରହିବ, 4a square plus b square minus 4ab। ତାପରେ ବନ୍ଧନୀ ଖୋଲିଦେବା। 4a square plus b square plus 4ab minus 4a square plus, sorry, ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ, minus b square plus 4ab। ତ 4a square minus 4a square କଟିଗଲା, plus b square minus b square କଟିଗଲା, ଆଉ ରହିଲା କ'ଣ ନା 4ab plus 4ab is equal to 8ab। ତ RHS ମଧ୍ୟ କ'ଣ କହିଛି? RHS is equal to 8ab। ତ ଏଠି କ'ଣ ହେଲା? ଅତଏବ LHS is equal to RHS proved। ତାପରେ କେତେ ନମ୍ବର କରିବା? ଭି। ଭି କ'ଣ କହିଲା ନା 3x minus 2ୱାଇର whole square plus 12xy is equal to 9a square plus 4y square। ତ LHS ନେଇ କରିଦେବା। LHS is equal to 3x minus 2ୱାଇର whole square plus 12xy। ତ ସୂତ୍ର ପକାଇଦେବା କ'ଣ ନା 3x, a minus Veer whole square, 3 ଏକ୍ସର square minus 2 into 3x into 2y plus 2ୱାଇର whole square plus 12xy is equal to 3 ଏକ୍ସକୁ ତିନିକୁ ଦୁଇ ଥର ଗୁଣିଲେ 9 ଏ ସ୍କୋୟାର ମାଇନସ୍ ଦୁଇ ତିରି ଛଅ ଦୁଣେ 12 XY plus ଦୁଇ ଦୁଣେ ଚାରି y square plus 12xy। ତ ଏଠି minus 12xy plus 12xy କଟିଗଲା, ଆଉ ରହିଲା କ'ଣ ନା 9a square plus 4y square। ତ RHS କ'ଣ କହିଛି? RHS is equal to 9a square plus 4y square। ତ LHS ବାହାରିଲା 9 square 4 square, y RHS ବି 9 square plus 4y square। ତ ଅତଏବ LHS is equal to RHS proved। ତ ଏଇଠି ଆମର କ'ଣ 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ଏଠି ଅନୁଶୀଳନୀ 3FT ସରିଯାଇଛି। ଆର କ୍ଲାସ୍ରେ ଆମେ କ'ଣ ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣ ବିଷୟରେ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଥିବାରୁ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।